ଜେଲ ଯିବେ ଜୟ ନାରାୟଣ ମିଶ୍ର, ହାଜର ହେବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। ଏଥର ଆଉ ଟିକେଟ ଦବନି ବିଜେପି, ଜେଲରେ କଟିବ ଦିନ। ରାଜନେତା ହୋଇ ଗୁଣ୍ଡାରାଜ ଜୟନାରାୟଣଙ୍କୁ ପଡ଼ିବ ମହଙ୍ଗା। ବିରୋଧୀ ଦଳ ନେତା ପଦବୀ ସଙ୍କଟରେ ଇସ୍ତଫା ଦେବା ପାଇଁ କହିପାରେ ବିଜେପି। ଦର୍ଶକ ବନ୍ଧୁ, ବିଜେପିର କଥା କୁହା ନେତାଙ୍କ ପାଟି ଏବେ ବନ୍ଦ ହେବା ପାଇଁ ଯାଉଛି। ଗୁଣ୍ଡାଗିରି କରିବା ଏବେ ଜୟ ନାରାୟଣ ମିଶ୍ରଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟ ନାରାୟଣ ମିଶ୍ରଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମିଳିଛି, ଆଉ ଯାହା ଏବେ ରାଜ୍ୟର ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ବିଜେପି ତାଙ୍କୁ ଆଉ ନିଶ୍ଚିତ ଟିକେଟ ଦେବ ନାହିଁ ବୋଲି ଆଲୋଚନା କରୁଛନ୍ତି ଲୋକେ। ଏମିତିରେ ଜୟ ନାରାୟଣ ମିଶ୍ରଙ୍କ ନାଁରେ ଆହୁରି ଗୁଡ଼ିଏ ସଙ୍ଗୀନ ଅଭିଯୋଗ ରହିଛି। ଥାନାରେ ଏନେଇ କେସ୍ ମଧ୍ୟ କରୁଛି। ଜୟ ନାରାୟଣ ମିଶ୍ର ଏବେ ମଧ୍ୟ ଜାମିନରେ ରହିଛନ୍ତି, ଆଉ ଏବେ ସେ ଜେଲ୍ ଯିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ବିଜେପି ଆଉ ଜୟନାରାୟଣ ମିଶ୍ରଙ୍କୁ ଟିକେଟ ଦେଇ ଟେନସନ୍ ନେବା ପାଇଁ ଚାହୁଁନି ବିଜେପି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏମିତିରେ ବି ଜୟନାରାୟଣଙ୍କୁ ଆଗରୁ ଟିକେଟ ନ ଦେବା ପାଇଁ ସ୍ଥିର କରିସାରିଥିଲେ କିଛି ଦଳୀୟ ନେତା। ତାଙ୍କୁ ନେଇ ନିଜ ଦଳ ବିଜେପି ଭିତରେ ବି ଅସନ୍ତୋଷ ରହିଛି। ଅନେକ ଦଳୀୟ ନେତାଙ୍କ ସହିତ ତାଙ୍କର ବିବାଦ ରହିଛି, ଆଉ ଅପରାଧିକ ରେକର୍ଡ ସହ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ଲୋକପ୍ରିୟତା କମିବାରେ ଲାଗିଛି। ବିଭିନ୍ନ ସମୟରେ ନିଜ କାର୍ଯ୍ୟକଳାପ ପାଇଁ ସେ ବିବାଦୀୟ ହୋଇପଡ଼ନ୍ତି। କେତେବେଳେ ଖଣ୍ଡା ବୁଲାଇ ତ କେତେବେଳେ ହିଂସାକାଣ୍ଡରେ ସମ୍ପୃକ୍ତ ରହି ସେ ବିବାଦ ଘେରକୁ ଚାଲି ଆସନ୍ତି। ବିଧାୟକ ହୋଇ ଲୋକସେବା କରିବା ବଦଳରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଆଉ ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। 2018 ମସିହାରେ ବିଜେପୁର ଉପନିର୍ବାଚନରେ ଘଟିଥିବା ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣ ମିଶ୍ର ଜାମିନରେ ରହିଥିଲେ, ଆଉ ଏବେ ତାଙ୍କୁ ଅଦାଲତରେ ହାଜର ହେବା ପାଇଁ ଭୁବନେଶ୍ୱର ଦୌରା ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ପୁଣି 2010 ମସିହାରେ ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଅଧିକାରୀଙ୍କୁ ମାଡ଼ ଏବଂ ଆକ୍ରମଣ ଘଟଣାରେ ଆଗାମୀ 23 ତାରିଖରେ ଶୁଣାଣି କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି, ଆଉ ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଗଲାଣି। ଜୟନାରାୟଣ ମିଶ୍ରଙ୍କ ଭାଗ୍ୟର ସୂତାଖିଅ ଝୁଲୁଛି ବୋଲି ଲୋକମାନେ କହିଲେଣି। ବିରୋଧୀ ଦଳର ନେତା ପରି ସମ୍ମାନଜନକ ପଦବୀରେ ଥିବା ଜୟନାରାୟଣ ମିଶ୍ର ନିଜ ଆଚରଣ ପାଇଁ ନିଜେ ନିଜର ସମ୍ମାନ ହରାଉଛନ୍ତି। ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ସେ ଅସମର୍ଥ। ନିଜ କ୍ରୋଧ ପାଇଁ ସେ ବିପଦରେ ମଧ୍ୟ ପଡ଼ୁଛନ୍ତି। ତଥାପି ତାଙ୍କୁ ସମ୍ଭାଳିବା ତାଙ୍କ ପାଇଁ ଅସମ୍ଭବ। ଜଣେ ନେତା ହୋଇଥିଲେ ମଧ୍ୟ ବିବାଦ ତାଙ୍କ ପିଛା ଛାଡ଼ୁନି, ଆଉ ଏବେ ତାଙ୍କୁ ଟିକେଟ ମିଳିବନି ବୋଲି ନିଶ୍ଚିତ ଲାଗୁଛି। ତେବେ ଜୟନାରାୟଣ ମିଶ୍ରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।